ଆଜିଠୁ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା। ଯୋଗ ଦେଉଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ମହିମା ଭକ୍ତ ଓ ସାଧୁ ସନ୍ଥ। ଆଜିଠୁ ଆରମ୍ଭ ହେଉଛି ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା। ଯୋରନ୍ଦା ମେଳା ପାଇଁ ଚଳଚଞ୍ଚଳ ମହିମା ପୀଠ। ସାଧୁ ସନ୍ଥ ଓ ଭକ୍ତମାନଙ୍କ ମୁହଁରୁ ନିଃସୃତ ଶୂନ୍ୟ ବ୍ରହ୍ମ ମହିମା ଅଲେଖ ବାଣୀରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ମାଘ ଚତୁର୍ଦ୍ଦଶୀ ଅଲେଖ ଗୋସାଇଙ୍କ ଇହଲୀଳା ସମ୍ବରଣ ଦିବସଟି ମହିମା ଧର୍ମାବଲମ୍ବୀ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଦୀର୍ଘ 151 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ମହାସମାରୋହରେ ପାଳନ କରାଯାଉଛି। ମେଳା ପାଇଁ ମହିମା ପୀଠରେ ଜମିଛି ସାଧୁ ସନ୍ଥଙ୍କ ଭିଡ଼। ମହିମା ମେଳାର ମୁଖ୍ୟ ଆକର୍ଷଣ ହେଉଛି ଝାଡ଼ବତୀରେ ମହଣ ମହଣ ଦେଶୀ ଘିଅ ଆହୁତି, ଯାହାକୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗୁଛି। ମହିମା ପୀଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାର 162 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଫଳରେ ମହିମା ସାଧୁଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ ଶାନ୍ତି ଶୃଙ୍ଖଳା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକର ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବା ସହ ଗାଦି ମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ସନ୍ଧ୍ୟା 5ଟା 30 ମିନିଟ୍ରେ ଝାଡ଼ବତୀ ଲାଗିଥିଲା, ଯାହାକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଥିଲା।
ବାବା, ନାଁଟା ପରିଚୟଟା ଟିକେ କହିବେ।
ବାବା ରଘୁନାଥ ଦାସ, ଗୋପିନ୍ଧାରୀ ମୁଖିଆ ସମାଜ ସମ୍ପାଦକ, ସଭାପତି।
ଆଉ କ'ଣ କହିବେ, ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ଚାଲିଛି?
ମହିମା ଗୋସାଇଙ୍କର ଆଶୀର୍ବାଦରୁ ମହିମା ଧାମ, ମହିମା ଧର୍ମ ପ୍ରତିଷ୍ଠା ଲାଭ କରିଛି ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରେ। ତେଣୁ ମହିମା ଗାଦିର ମହିମା ମହାପ୍ରଭୁଙ୍କର ଯେଉଁ ନୀତି ଉପାସନା, ଯେଉଁ ପ୍ରାତ ସମୟରେ ବା ବ୍ରାହ୍ମ ମୁହୂର୍ତ୍ତ ସମୟରେ ପରମବ୍ରହ୍ମକୁ ଉପାସନା କରିବାର ଯେଉଁ ପଦ୍ଧତି ରହିଛି, ସେଇ ପଦ୍ଧତି ଅନୁସାରେ ମହିମା ଧର୍ମର ନୀତିକାନ୍ତି ହେଉଛି। ମହିମା ଧର୍ମର ଯେଉଁ ଅଖଣ୍ଡବତୀ, ଅଖଣ୍ଡ ଧୁନି ନୀତିକାନ୍ତି ହେବା କଥା, ବ୍ରହ୍ମ ପବିତ୍ର ଦ୍ୱାରା ପ୍ରଜ୍ୱଳନ ଇଏ ପ୍ରତିଷ୍ଠା କରି ଯିଏ ନୀତି ବାବା ଅଛନ୍ତି, ତାଙ୍କର ମନ୍ଦିର ଧୌତ କରିବେ, ଚନ୍ଦନ ପାଣି ଛିଞ୍ଚିବେ, ଚନ୍ଦନ ପାଣି ଛିଞ୍ଚିବେ, ଅଖଣ୍ଡ ବତୀ ଧୁନି ଲଗେଇ ପ୍ରଭୁଙ୍କୁ ଆରାଧନା କରିବେ। ତେଣୁ ଆଜି ଦିନରେ ଇଏ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ। ଆଜି ଦିନ ହେଲା ଚତୁର୍ଦ୍ଦଶୀ ଦିନ। ମହିମା ଗୋସାଇଙ୍କର ସମସ୍ତେ ଗୁରୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଗୁରୁଙ୍କୁ ଉପାସନା କରି ଧର୍ମ ହେଲା ମହିମା।
ଢେଙ୍କାନାଳରୁ ଶୁଭମ ପାଣିଙ୍କ report, today first news Odisha.